କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆବଜାର ଅଞ୍ଚଳରେ ଲାଗିପାରିବନି ନୂତନ ବର୍ଷର ଶୁଭେଚ୍ଛା ବ୍ୟାନର। ବ୍ୟାନର ତୋରଣ ବନ୍ଧା ଉପରେ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇ 163 ବିଏନ୍ଏସ୍ ଲାଗୁ କରିଛି ପ୍ରଶାସନ। ଦୁର୍ଗା ମଣ୍ଡପଠାରେ ତୋରଣ ନିମନ୍ତେ ବାଉଁଶ ପୋତାଯିବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିଶୃଙ୍ଖଳା ପରିସ୍ଥିତି ଉପୁଜିବା ପରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଲକ୍ଷ୍ୟ କରି ପ୍ରଶାସନ ପକ୍ଷରୁ ଏକ ମାସ ପାଇଁ 163 ବିଏନ୍ଏସ୍ ଲାଗୁ କରାଯାଇଛି। କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଳି ଦେମାଳ ପଞ୍ଚାୟତ ଅଫିସ ନିକଟରୁ ଦୁର୍ଗା ମଣ୍ଡପ ଛକ ଓ ଆଳି ଆଠକଣିଆ ଛକଠାରୁ ଭୁଇଁପୁର ଛକ ପର୍ଯ୍ୟନ୍ତ ଅଞ୍ଚଳରେ 163 ବିଏନ୍ଏସ୍ ଧାରା ଏକ ମାସ ପର୍ଯ୍ୟନ୍ତ ଜାରି ରହିବ। ଏହି ଅଞ୍ଚଳରେ କୌଣସି ଶୁଭେଚ୍ଛା ତୋରଣ, ବ୍ୟାନର ବନ୍ଧାଯିବା ଉପରେ ପ୍ରଶାସନ ପକ୍ଷରୁ କଟକଣା ଜାରି ହୋଇଛି।
ଏଇଟା ତ ସକାଳୁ ଏମିତି ଗୋଟେ ଆମର ଏମିତି କମ୍ପ୍ଲେନ୍ ଆସିଥିଲା। ପୂର୍ବ ବର୍ଷ ଏଇ ଘଟଣାକୁ ନେଇକି କିଛି ଲ ଆଣ୍ଡ ଅର୍ଡ଼ର ସୃଷ୍ଟି ହେଇଥିଲା, ଯେଉଁଟା ଏ ବର୍ଷ ନ ହେବା ପାଇଁ, ଶାନ୍ତି ଶୃଙ୍ଖଳାରେ ଇଏ ହେବା ପାଇଁ ଆମେ ତାକୁ 144 ଇଏ କରାହେଇଛି। ହଁ, 163 ବିଏନ୍ଏସ୍ ଇଏ କରାହେଇଛି।
କେତେ ପ୍ଲାଟୁନ୍ ପୋଲିସ?
ନାଇଁ, ଏବେ ତ ଇଏ ହେଇନି। ଆମେ ବର୍ତ୍ତମାନ ଯେଉଁ ଇରେକ୍ସନ୍ ହେଉଛି ଆମର ଯେଉଁ ତୋରଣ ଗୁଡ଼ା, ସେଗୁଡ଼ା ପାଇଁ ଇଏ ହେଇଛି। ସେତେବେଳକୁ ଦେଖାଯିବ କ'ଣ ଇଏ ହେଉଛି। ବର୍ତ୍ତମାନ ତ ସିଚୁଏସନ୍ ନର୍ମାଲ୍ ଅଛି। ବ୍ରିଚ୍ ଅଫ୍ ପିସ୍ ହେଲେ ଆମେ ଇଏ କରିବୁ।
ଯେଉଁମାନେ ମନେ କରନ୍ତୁ ଆପଣଙ୍କ ଆଇନକୁ ଅମାନ୍ୟ କରିବେ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ସେତେବେଳେ ଇଏ ଏଇନା ତ ଆମେ କେମିତି ପିସଫୁଲି
ପୂର୍ବରୁ ମଧ୍ୟ ଆମେ ପୂର୍ବ ବର୍ଷ ମଧ୍ୟ ଆପଣ ଲଗେଇଦେଲେ, କିନ୍ତୁ ସେ ଜିନିଷଟାକୁ ମାନି
ନାଇଁ, ପିସଫୁଲି କେମିତି ଇଏ ହେବ, ଆମେ ଡାକିକି କଥାବାର୍ତ୍ତା ଇଏ କରିବୁ। ଆଶା କରୁଛୁ ଭଲରେ ଇଏ ହେବ।
ଆଜି ସକାଳୁ ତୋରଣ, ଏଇ ଯେଉଁ ନୂଆ ବର୍ଷର, ଯେଉଁ 2026 ନୂଆ ବର୍ଷ ପାଇଁ ଅଭିନନ୍ଦନ ଜଣାଇବା ପାଇଁ ତୋରଣ ନେଇ ବିଶୃଙ୍ଖଳା ସୃଷ୍ଟି ହେଉଥିଲା ଦୁଇ ଦଳ ମଧ୍ୟରେ। ତ ଆଗାମୀ ସମୟରେ ତାହା ଯଦି ଶାନ୍ତି ଶୃଙ୍ଖଳା ଆମର ଏ ସମସ୍ତ ଆଳି ମାନଙ୍କ ଆଳିରେ ଯଦି ସୃଷ୍ଟି କରିବ, ତାହାକୁ ଦୃଷ୍ଟିରେ ରଖି ଉପଜିଲ୍ଲାପାଳ 163 ବିଏନ୍ଏସ୍ଏସ୍ ଧାରା ହିସାବରେ ଲାଗୁ କରିଛନ୍ତି। ଏହା ପରେ ୱାନ୍ ମନ୍ଥ ପାଇଁ ଲାଗୁ ହେଇଛି, ଯାହାଦ୍ୱାରା କୌଣସି ଶାନ୍ତି ଶୃଙ୍ଖଳା ଭଙ୍ଗ ହେବନି ଏବଂ କୌଣସି କେହି ମଧ୍ୟ ପୁରା ଆଳିରେ କୌଣସି ପ୍ରକାର ବ୍ୟାନର, ପୋଷ୍ଟର ୱାନ୍ ମନ୍ଥ ପାଇଁ ଲଗେଇ ପାରିବେ ନାହିଁ। ତାହା ଆମର ଏଇଟା ଜିପି ଅଫିସ, ଦେମାଳ ଜିପି ଅଫିସ ଠାରୁ ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ଏବଂ ଭୂଇଁପୁର ଠାରୁ ଆଠକଣିଆ ଛକ ପର୍ଯ୍ୟନ୍ତ ଲଗା ହେଇଛି। ୱାନ୍ ମନ୍ଥ ପର୍ଯ୍ୟନ୍ତ କେହି କିଛି ଲଗେଇ ପାରିବେ ନାହିଁ।
କେନ୍ଦ୍ରାପଡ଼ା ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।